ନିର୍ବାଚନ ବେଳେ ବିଜେଡି ପାଇଁ କାମ କରୁଥିବା ଅଭିଯୋଗ ଆସିଥିବା କୁଟ୍ଟେ ଏବେ ହୋମର ଓଏସଡି। ବିଜେଡିକୁ ଫେଭର ଦେଖାଇ ନିର୍ବାଚନ କମିଶନଙ୍କ ଛାଟ ଖାଇଥିବା ଆଶିଷ ସିଂ ଓଏସଡି। ସେହିପରି ପୂର୍ବତନ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ କ୍ଲୋଜ କୁହାଯାଉଥିବା ରବିକାନ୍ତ ବି ଓଏସଡି। କୁଟ୍ଟେ ଏବଂ ଆଶିଷ ସିଂ ସରକାରୀ ବାବୁ ହୋଇ ମଧ୍ୟ ବିଜେଡି ପାଇଁ କରୁଥିଲେ ପଲିଟିକାଲ କାମ। ପୂର୍ବ ସରକାରରେ ଦୁଇ ଆଇପିଏସ୍ ଓଏସଡି ଥିଲେ, ଏବେ ଯୋଡ଼ି ହୋଇଗଲେ ଆଉ ତିନି ଅଫିସର। ଅଫିସରଙ୍କ ଅଭାବ ଥିବା ରାଜ୍ୟରେ ଏତେ ଜଣଙ୍କୁ ଓଏସଡି କରିବାକୁ ନେଇ ପ୍ରଶ୍ନ। ବିଜେଡି ସରକାରରେ ମୋଷ୍ଟ ପାୱାରଫୁଲ ଅଫିସର ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କୁ ମୋହନ ମାଝୀଙ୍କ ସରକାର ଏବେ ଗୃହ ବିଭାଗର ଓଏସଡି କରିଦେଇଛି। 24 ନିର୍ବାଚନରେ ବିଜେଡିକୁ ସହାୟତା କରୁଥିବା ଅଭିଯୋଗରେ ନିଲମ୍ବନ ହୋଇଥିଲେ ଡିଏସ୍ କୁଟ୍ଟେ। ପ୍ରଥମେ ତାଙ୍କୁ ତାଙ୍କ ପଦରୁ ହଟାଯାଇଥିଲା ଏବଂ ପରେ ନିଲମ୍ବନ କରାଯାଇଥିଲା। ନିର୍ବାଚନ ପରେ ଜୁନ୍ ୬ ତାରିଖ ଦିନ କୁଟ୍ଟେଙ୍କ ଉପରୁ ନିଲମ୍ବନ ଆଦେଶକୁ ସର୍ତ୍ତମୂଳକ ଭାବେ ତତ୍କାଳ ପ୍ରଭାବରୁ ହଟାଇ ଦେବା ପାଇଁ ମୁଖ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଥିଲେ। ଏହାସହ କୁଟ୍ଟେଙ୍କୁ ପରବର୍ତ୍ତୀ ନିଯୁକ୍ତି ପାଇଁ ମୁଖ୍ୟ ଶାସନ ସଚିବଙ୍କ ପାଖେ ରିପୋର୍ଟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ରାଜ୍ୟ ସରକାର ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ଦେଇଛନ୍ତି। ସେହିପରି ଆଶିଷ ସିଂ ନିର୍ବାଚନ ବେଳେ ଶାସକ ଦଳ ପ୍ରତି ଅନୁକମ୍ପା ଦେଖାଉଥିବା ଅଭିଯୋଗ କରି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଫେରାଦ ହୋଇଥିଲା ବିଜେପି। ପୂର୍ବରୁ ମଧ୍ୟ ଆଶିଷଙ୍କ ବିରୁଦ୍ଧରେ ଆସିଥିଲା ଅଭିଯୋଗ। ନିର୍ବାଚନ ବେଳେ କାର୍ଯ୍ୟରୁ ଅନ୍ତର ସହ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ଇସିଆଇ। ପରେ ଭୁବନେଶ୍ୱର ଏମ୍ସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ଏମ୍ସର ସ୍ପେଶାଲ ମେଡିକାଲ ବୋର୍ଡ ରିପୋର୍ଟ ଆଧାରରେ ଆଶିଷ ସିଂଙ୍କୁ ସମ୍ପୂର୍ଣ୍ଣ ଫିଟ୍ ଥିବା ସୂଚନା ଦେଇଥିଲେ ଇସିଆଇ। ପୂର୍ବରୁ ମଧ୍ୟ ଆଶିଷଙ୍କ ବିରୁଦ୍ଧରେ ଆସିଥିଲା ଅଭିଯୋଗ। ଗତ ଏପ୍ରିଲ ୫ ତାରିଖରେ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଆଶିଷ ସିଂଙ୍କୁ ସେଣ୍ଟ୍ରାଲ ରେଞ୍ଜ ଆଇଜି ପଦରୁ ହଟାଯାଇଥିଲା। ଶେଷରେ ରାଜ୍ୟରେ ଶାସନ ବଦଳିବା ପରେ କିଛିଦିନ ତଳେ ଆଶିଷ ସିଂଙ୍କୁ ଗୃହ ବିଭାଗର ଓଏସଡି କରିଥିଲେ ସରକାର। ସେହିପରି ଦିଲ୍ଲୀସ୍ଥିତ ଆବାସିକ କାର୍ଯ୍ୟାଳୟରେ ରହି ବିଜେଡି ସରକାରକୁ କୁଆଡ଼େ ଫେଭର ଦେଖାଉଥିଲେ ଆଇପିଏସ୍ ଅଫିସର ରବିକାନ୍ତ। ତେବେ ରବିକାନ୍ତଙ୍କ ନାଁରେ ସିଧାସଳଖ କୌଣସି ଅଭିଯୋଗ ନଥିଲେ ମଧ୍ୟ ସେ ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଘନିଷ୍ଠ ଥିବା କୁହାଯାଉଛି। ତାଙ୍କୁ ମଧ୍ୟ ଗୃହ ବିଭାଗର ଓଏସଡି କରାଯାଇଛି। ସେପଟେ ପୂର୍ବ ସରକାରରେ ମଧ୍ୟ 89 ବ୍ୟାଚ୍ର ଡିଜି ର୍ୟାଙ୍କର ଆଇପିଏସ୍ ଅଧିକାରୀ ଏସ୍ଏମ୍ ନରୱଣେ ଏବଂ ଅତିରିକ୍ତ ଡିଜି ପାହ୍ୟାରେ ଥିବା 95 ବ୍ୟାଚ୍ର ଆଇପିଏସ୍ ରିତୁ ଆରୋରାଙ୍କୁ ମଧ୍ୟ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଅନେକ ଆଇପିଏସ୍ ପଦବୀ ଖାଲି ପଡ଼ିଥିବା ବେଳେ କାହିଁକି ଅଯଥା ଆଇପିଏସ୍କୁ ଓଏସଡି ନିଯୁକ୍ତ କରୁଛନ୍ତି ସରକାର? ଯଦି ଅଧିକାରୀମାନେ ଭୁଲ କରୁଛନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ଓଏସଡି ଭାବେ ବଦଳି କେତେ ଦୂର ଯଥାର୍ଥ? Bureau report, Odisha Reporter.